Hello everyone, welcome back to my channel. ସକାଳୁ ସକାଳୁ ମୁଁ ଜଷ୍ଟ ଘରର ବାହାରକୁ ବାହାରିକି ଆସିଥିଲି। ଜୁଜୁ କାନ୍ଦୁଥିଲା ତ ତାକୁ ଟିକେ ବୁଝେଇବା ପାଇଁ। ତ ଦେଖିଲା ବେଳକୁ ସାମ୍ନାରେ ଯେଉଁ ୱାର୍କ ହାଉସ୍ ଅଛି, ସେଠି ତା ଉପରେ ପିକକ୍ କେମିତି ପୁଚ୍ଛ ମେଲେଇକି ପୁରା ଛିଡ଼ା ହେଇଛି। ବହୁତ ହିଁ ସୁନ୍ଦର ନଜାରା ଥିଲା। ମୁଁ ତ ବହୁତ ଟାଇମ୍ ଦେଖେ ମୋ ଘର ସାମ୍ନାରେ ସବୁବେଳେ, କିନ୍ତୁ ଜୁଜୁ ବେଶୀ ଟାଇମ୍ ଦେଖିପାରେ ନା, କାହିଁକିନା ସେ ପୁରା ଉପରେ ଥାଏ। ଜୁଜୁକୁ ଦେଖେଇଲେ ବି ସେ ଦେଖିପାରେନି ଠିକ୍ସେ। ବଟ୍ ଆଜି ସେ ଜୁଜୁ ପୁରା ଦେଖିକି ତାକୁ ଚୁପ୍ ହେଇଯାଇଥିଲା ଆଉ ତାକୁ ଦେଖୁଥିଲା ପାଖରୁ ପୁରା। ଆଣ୍ଡ ସକାଳୁ ସକାଳୁ ଏତେ ସୁନ୍ଦର ନଜାରା ଦେଖିବା ପାଇଁ ବହୁତ ହି ମାଇଣ୍ଡ ଫ୍ରେଶ୍ ହେଇଯାଏ। ତାପରେ ମୁଁ ସିଧା ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ମୋର କାମ ଷ୍ଟାର୍ଟ କରିଦେଇଥିଲି। ଜୁଜୁର ପାଣି ବଟଲ୍ ଗୁଡ଼ା ଆଉ କ୍ଷୀର ବଟଲ୍ ଗୁଡ଼ା ସବୁ ଧୁଆ ହେଇକି ରଖା ହେଇଥିଲା, ଯେଉଁଗୁଡ଼ା ମୁଁ ଠିକ୍ ଭାବେ ସଜାଡ଼ିକି ତା ପ୍ଲେସ୍ରେ ରଖିଦେଉଛି। ଆଉ ତାପରେ ମୁଁ ମୋର ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛି। ବ୍ରେକଫାଷ୍ଟରେ ମୁଁ ଆଜି ଓଟ୍ସ ନେଉଛି। ଓଟ୍ସ ମୋର all the time favourite breakfast. ତ ମୁଁ ଓଟ୍ସ ସହିତ ଟିକେ ଡ୍ରାଏ ଫ୍ରୁଟ୍ସ ଆଣ୍ଡ ନଟ୍ସ ମିଶାଇଦେବି ସେଥିରେ, ଆଉ ବାନାନା ଆଉ କର୍ଡ଼ ମିଶାଇଦେବି। ତ ମୋର ଓଟ୍ସ ବ୍ରେକଫାଷ୍ଟ ପାଇଁ କମ୍ପ୍ଲିଟଲି ରେଡ଼ି ହେଇଯିବ। ତ ଏଇଠି ମୁଁ ସେସବୁ ଡ୍ରାଏ ଫ୍ରୁଟ୍ସ ଫାଷ୍ଟ ମିଶାଇ ଦେଉଛି। ତାପରେ ମୁଁ ଫଟାଫଟ ବ୍ରେକଫାଷ୍ଟ କରିକି ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଏବେ ମୁଁ ସିଧା ଲଞ୍ଚ ଟାଇମ୍ରେ ସୁଟ୍ କରୁଛି। ତ ଲଞ୍ଚ ବନାଉଛି, ଆକ୍ଚୁଆଲି ଲଞ୍ଚରେ ଚିକେନ୍ ବନଉଛି ଆଜି। ତମର ଚିକେନ୍ କଷା ହେଇଗଲାଣି, ନେଇଯାଅ। ମୁଁ ଜୁଜୁ ପାଇଁ ରେଡ଼ି କରିବି ଖାଇବା। ରାଇସ୍ ମାସ୍ କରୁଛି ଜୁଜୁ ପାଇଁ। ତ ଜୁଜୁ ଏଇଟା ଖାଇବ। ଆକ୍ଚୁଆଲି ଜୁଜୁ ଏ ଯେଉଁ ବଲ୍ଟା, ରାଇସ୍ ବଲ୍ଟା ମୁଁ ନେଇଛି, ଆରେ ଅଧାରୁ କମ୍ ଖାଇବ ନ ଡାଲମା ଗୋଳା ହେଇସାରିଲା ପରେ। କିନ୍ତୁ ଯେହେତୁ ଏତେ କମ୍ ରାଇସ୍ ମାସ୍ କରି ହୁଏ ନା, ତ ମୁଁ ଟିକେ ଅଧିକା ନେଉଛି। ଡାଲମାର ଏଇ ଯେଉଁ ପାଣିଟା ସେ ଖାଇବ। ଏବେ ଟାଇମ୍ ହେଉଛି 6:15 ଆଣ୍ଡ 6:30 ସୁଦ୍ଧା ଆମର ମୁଭି ଅଛି କ୍ୟାମ୍ପସ୍ ଭିତରେ ହିଁ। ତ ଆମେ 15 ମିନିଟ୍ରେ ଫଟାଫଟ, ଅଲରେଡ଼ି ଆମେ ରେଡ଼ି ହେଇସାରିଲୁଣି, ଆଣ୍ଡ ଆମେ 15 ମିନିଟ୍ ଭିତରେ ଫଟାଫଟ କଫି ପିଇକି ଆଉ ବାହାରିଯିବୁ ମୁଭି ଦେଖି। ଜଣା ନାହିଁ ମୁଭି ପୁରା ଦେଖି ହେବ କି ନାହିଁ, କାହିଁକିନା ଜୁଜୁ କେବେ ମୁଭି ହଲ୍ରେ ବସିକି ମୁଭି ଦେଖିନି, ତ ସେ ଦେଖେଇଦେବ କି ନାହିଁ। କିନ୍ତୁ ଆମେ ଦେଖ ଦେଖ ସେ କ'ଣ କରୁଛି। ଜୁଜୁ ମୋତେ ହଲଉଛି ଆଉ ପୁସ୍ କରୁଛି। ସୋ ଆମେ 10 ମିନିଟ୍ ଭିତରେ ଫଟାଫଟ ବାହାରିଯିବୁ ମୁଭି ଦେଖିବା ପାଇଁ। ଜୁଜୁ, ଟିକେ ରହ। ତ ମୁଁ ଫଟାଫଟ କଫି ନେଇକି ଆସୁଛି, କଫି ପିଇବୁ ଆଉ ବାହାରିଯିବୁ। ଜୁଜୁ ଏଠି ବହୁତ ଦୁଷ୍ଟ ହେଉଛି। ଇଏ ହେଉଛି ଜୁଜୁ, ବହୁତ ଗୋଟେ ଦୁଷ୍ଟ ପିଲା। ଏହା ସାଙ୍ଗେ କେହି ସାଙ୍ଗ ହେବେନି, ହେ ନା? କେହି ସାଙ୍ଗ ହେବେନି ତୋ ସହିତ। ଜୁଜୁକୁ ମୁଁ ନେଇକି ଯିବିନି, ଏଇଠି ଛାଡ଼ିକି ଯିବି। କଫି ଅଲରେଡ଼ି ମୁଁ ବନେଇ ଦେଇଛି। କଫି ଆଉ ବ୍ରେଡ଼ର ଟୋଷ୍ଟ। ତ ଏଇଟା ଆମେ ଗୋଟେ ଗୋଟେ ପିସ୍ ଖାଇକି, କଫି ପିଇକି ଫଟାଫଟ ବାହାରିଯିବୁ। ଚଲୋ। ଡିନର୍ ପାଇଁ ମୁଁ ଅଲମୋଷ୍ଟ ପ୍ରିପାରେସନ୍ କରିଦେଇଛି। ଜୁଜୁର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆମର ସବଜି ବନେଇ ଯାଇଛି। ରୋଟି ମୁଁ ମୁଭି ଦେଖିକି ଆସିଲେ ବନେଇବି। ଜୁଜୁ ପୁଣି ଯାଇକି କିଛି ଗୋଟେ ହରକତ କଲାଣି, ମୋତେ ଯାଇ ଦେଖିବା ପାଇଁ ପଡ଼ିବ। ଜୁଜୁ, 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 ଡାଡା ପଳେଇଲେଣି ଅଲରେଡ଼ି। ଡାଡା ପଳେଇଲେଣି। ଯା, ମୋତେ କିଛି କହିବୁନି। ଦେଖ ତ, ଖିଡ଼କି ତ ବନ୍ଦ ହେଇଗଲାଣି। ଖିଡ଼କି ବନ୍ଦ କରିଦେଇଛନ୍ତି ଡାଡା।
ଦାଦା ଏଠି ମଶାବତୀ ଲଗେଇବେ, ସେଥିପାଇଁ ସେ ଝରକା ବନ୍ଦ କରିଦେଇଛନ୍ତି। ଆସିଲେ ଖୋଲିବା ହେଲା ବେଶୀ।
ପର୍ଯ୍ୟନ୍ତ ହଜବେଣ୍ଡ ବାହାରିକି ବାହାରକୁ ଆସୁଛନ୍ତି। ଜୁଜୁ ଆଉ ମୁଁ ବାହାରେ ୱେଟ୍ କରିଛୁ। ଜୁଜୁ ବହୁତ ବଦମାସି କରୁଛି ଏଠି କିଛି ନା କିଛି। ଜୁଜୁ, ଏ ଜୁଜୁ, ବହୁତ ଗରମ ହେଉଛି ଆକ୍ଚୁଆଲି, କାହିଁକି ନା ଘରେ କିଛିଟା ମଶା ପଶିଯାଇଛନ୍ତି, ଯେଉଁଥିପାଇଁ ପୁରା ଘର ଭିତରେ ଅଲ୍ ଆଉଟ୍ ୟା ମର୍ଟିନ୍ ଯାହା ବି ଲଗେଇଲେ ସେମାନେ ଯାଉନାହାନ୍ତି। ତ ସେମାନଙ୍କୁ ମଶା ପାଇଁ ଯେଉଁ କଏଲ୍ ଲଗେଇକି ଧୂଆଁ ଦିଆହେବ, ତ ସେଥିଲାଗି ସାରା ୱିଣ୍ଡୋଜ୍ ବନ୍ଦ କରାହେଇଛି, ଡୋର୍ ଆଉ ୱିଣ୍ଡୋ। ହଜବେଣ୍ଡ ଧୂଆଁ ଲଗେଇବା ପାଇଁ କଏଲ୍ ଗୁଡ଼ା ଲଗାଉଛନ୍ତି। ସେ ଲଗେଇକି ଜଷ୍ଟ ବାହାରକୁ ଆସିବେ ଆଉ ଆମେ ବାହାରିକି ଯିବୁ। କଏଲ୍ ଧୂଆଁରେ ମୁଁ ବିଲକୁଲ ବ୍ରିଥ୍ କରିପାରିନି, ସେଥିପାଇଁ ହଜବେଣ୍ଡ ସେ କାମଟା କରୁଛନ୍ତି। ତ ଯେତେବେଳେ ଆମେ ଘରକୁ ରିଟର୍ଣ୍ଣ କରିବୁ, ଫାର୍ଷ୍ଟ ହଜବେଣ୍ଡ ଆସିବେ, ସବୁଗୁଡ଼ା ଓପେନ୍ କରିବେ ଖିଡ଼କି ବଗେରା, ତାପରେ ମୁଁ ଯାଇକି ଘରକୁ ଆସିବି। ଅଦରୱାଇଜ୍ ମୋତେ ବହୁତ ସଫୋକେସନ୍ ହୁଏ, ୱିଦିନ୍ ଜୁଜୁକୁ ବି ସଫୋକେସନ୍ ହେବ। So we are waiting outside and just waiting. ପର୍ଯ୍ୟନ୍ତ ଆମେ ବାହାରେ ବୁଲୁଛୁ ବାଡ଼ି ପଟେ। ତ ମୁଁ ଦେଖେଇ ଦେଉଛି ଆମ ଗଛରେ କେତେ ସଜନା ଛୁଇଁ ହେଇଛି। ଯେଉଁ ସେଟା କଣ୍ଟା। ହଁ, ଆମ ଗଛରେ କେତେ ସଜନା ଦେଖାଯିବ ତ। ଏ ଯେଉଁ ଷ୍ଟିକ୍ ଷ୍ଟିକ୍ ଓହଳିଛି ନା, ସେସବୁ ସଜନା ଛୁଇଁ ହେଇଛି। କାଲି କେହି ଜଣେ ଲେବର ପୁରା ବହୁତ ସାରା ସଜନା ଛୁଇଁ ପାରିକି ନେଇଯାଇଥିଲେ। ତ ଆହୁରି ବହୁତ ସାରା ବାକି ଅଛି, ଆମେ ଖାଇଲେ ବି ସରିବନି ଖାଇକି ବାଣ୍ଟିକି। ଜୁଜୁ କେତେ ବଦମାସି କରୁଛି। ଏଠି କଣ୍ଟା ଲାଗିଛି, ତ ସେ କଣ୍ଟାରେ ସେ ହାତ ଲଗାଉଛି। ଏଇଟା ଆମର ଯେଉଁ ଟଗର ଫୁଲ ଗଛ, ଯେଉଁଟାକି ଏତେ ବଡ଼ ସ୍ପ୍ରେଡ଼ ହେଇଗଲାଣି। ଆଉ ସେପଟେ ଲେମ୍ବୁ ଗଛ ଅଛି, ଏପଟେ ଗୋଟେ କୁନି ସଜନା ଛୁଇଁ ଗଛ ଅଛି ମୋର, ଯେଉଁଥିରେ କି ଦୁଇଟା ସଜନା ଛୁଇଁ ହେଇଛି ଛୋଟ ଛୋଟ। ଆଉ ଏଇଠି ଘରେ ଏଇଠି ଲେମ୍ବୁ ଗଛ, ଲେମ୍ବୁ ଗଛରେ ବହୁତ ସାରା ଲେମ୍ବୁ ହେଇଛି, ସମସ୍ତେ ନେଇକି ଖାଉଛନ୍ତି, ମୁଁ ବି ନେଉଛି। ତ ବାକି ଏଗୁଡ଼ା ବହୁତ ସାରା ଫୁଲ ଗଛ ବି ଅଛି ଏଇଠି। ଏଇଠି ବହୁତ ସାରା ରୋଜେସ୍, ରୋଜ୍ ହେଇଥିଲା, ଗୋଟେ ଦେଶୀ ରୋଜ୍, ଏବେ ସବୁ ଝଡ଼ିଗଲାଣି, କେଉଁଠି କେଉଁଠି ହେଇଛି ବି। ଜୁଜୁ, ସେଟା କଣ୍ଟା ଯା ବାବା, ଲାଗିଯିବ। ଚାଲ, ଆମେ ଏପଟରେ ଆମର କାମ ସରିଲା, ସେପଟେ ଯିବା। ଚାଲ ଚାଲ। କି ଜବରଦସ୍ତ ପିଲା ମୁଁ, ଦୁଷ୍ଟ ପିଲାଟେ। ଡାଡ଼ା ବାହାରିଗଲେଣି, ଚାଲ ଚାଲ ଚାଲ।
ଏବେ ଦେଇଦିଅ, ଆରମ୍ଭ ହେଲା।
ସୋ ଆମେ ଏବେ ଯାଉଛୁ ମୁଭି ହଲ୍ ଭିତରକୁ। ଆଉ ବେଶୀ କିଛି ନେବନି। ଏ ଗୋଟେ ଇଏ ନିଅ ମୋ ପାଇଁ, ଆଚାରୀ ମସ୍ତି। ବହୁତ ଦିନ ପରେ ମୁଁ ଦେଖିଲି। ମୁଁ ସବୁବେଳେ ସାଢ଼େ ଖାଉଥିଲି। ଜୁଜୁ, ଏଇଟା ନେବ?
ଆସ ଆସ।
ସେଇଟା ଆମର ନୁହେଁ ଜୁଜୁ। ଦେଖ, ମୁଁ ଏଇଟା ଜୁଜୁ ତମ ପାଇଁ ଏଇଟା ନେଇଛି। ଏଇଟା ତମେ ଖାଇବ। ସେ ପାମ୍ପଡ଼ଟା ଯେଉଁଟା ଭଲ ଲାଗିନଥିଲା।
ବ୍ରାଉନ୍ ସୁଗର ଅର୍ଗାନିକ୍।
ଦରକାର ନାହିଁ। ସେ ଯେଉଁ ପାମ୍ପଡ଼ଟା ତମକୁ ଟେଷ୍ଟି ଲାଗିନଥିଲା, ସେଇଟା ଆମେ ସେଠୁ ନେଇଥିଲେ।
ଏଇଟା ଖାଇନି ଟିକେ ଚକୋ।
ନିଅନି ଚୋକ।
ଏଇଟା ଲଙ୍କା ବାବା।
ଏଇଟା ବି ସ୍ପାଇସି।
ନେଇସାରିଲେଣି, ଚାଲ।
ସ୍ପାଇସି ମିକ୍ସ, ଜୁଜୁ ଖାଇପାରିବେନି। ଆମର ହେଇଗଲା। ସେ ଦେଖ, ଏକ୍ସଟ୍ରା ଜିନିଷ ଭରି ଦେଇଥିବ ତା ଭିତରେ।
ଓକେ।
ସେପଟେ କାହିଁ ଦୌଡ଼ୁଛୁ? ସେଠି ଲୋକମାନେ ଯାଉଛନ୍ତି ନା, ପଡ଼ିଯିବ। କିଏ ହସିଲା? ବସିଯା। ଜୁଜୁ ଯୁଆଡ଼େ ଯିବ ତାର ଖେଳ। ମୁଁ ଏଠି ୱେଟ୍ କରୁଛି, ଆମର ବିଲିଂ ସରିନି। ବିଲିଂ ସରିଗଲା ପରେ ମୁଁ ଘରକୁ ଯିବି। ଆଜି ପତା ନାହିଁ କାହିଁକି ବହୁତ ଟାୟାର୍ଡ଼ ଲାଗୁଛି। କାଲି ରାତିରେ ନିଦ କମ୍ପ୍ଲିଟ୍ ହେଇନି, ତ ଆଜି ଟାୟାର୍ଡ଼ ହିଁ ଲାଗୁଛି। ଏଠୁ ବି ଉଠିଯିବି। ଜୁଜୁ ମୋତେ କେଉଁଠି ବସିବା ପାଇଁ ହିଁ ଦେଉନି।